ଚମ୍ପୁଆର ପୂର୍ବତନ ତଥା ପ୍ରଭାବଶାଳୀ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ପଶିଲା ଆୟକର ବିଭାଗ। ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଆୟକର ବିଭାଗ ପକ୍ଷରୁ ଏହି ରେଡ୍ କରାଯାଇଛି। ମୋଟ 10ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିବା ଜଣାପଡ଼ିଛି। ଇନକମ୍ ଟ୍ୟାକ୍ସର 20 ଜଣିଆ ଟିମ୍ ଏହି ଚଢ଼ାଉ କରୁଛନ୍ତି। ସନାତନ ମହାକୁଡ଼ଙ୍କ ପିଏ ବିକାଶ ମହାନ୍ତିଙ୍କ ଘରେ ମଧ୍ୟ ରେଡ୍ କରାଯାଇଥିବା ସୂଚନା ମିଳିଛି। ସନାତନଙ୍କ ଭୁବନେଶ୍ୱର ସ୍ଥିତ ତିନି ଚାରୋଟି ସ୍ଥାନ ସମେତ କେନ୍ଦୁଝର ଓ ଯୋଡ଼ା ସ୍ଥିତ ଘରେ ଆୟକର ବିଭାଗ ପକ୍ଷରୁ ରେଡ୍ ଚାଲିଥିବା ସୂଚନା ମିଳିଛି। ଭୁବନେଶ୍ୱରରେ ଚାଲିଥିବା ଚଢ଼ାଉରେ ଆୟକର ବିଭାଗର ତିନୋଟି ଟିମ୍ ସାମିଲ ଅଛନ୍ତି। ପ୍ରତି ଟିମ୍ରେ 10 ଜଣ ଆୟକର ବିଭାଗର ସଦସ୍ୟ ଅଛନ୍ତି। ନକ୍ସଲଙ୍କ ବର୍ବର କାଣ୍ଡ। ପୂର୍ବତନ ସରପଞ୍ଚଙ୍କୁ ଗୁଳି କରି ହତ୍ୟା କଲେ ନକ୍ସଲ। ଏଭଳି ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ସାଉଲିପଡ଼ା ଗାଁରେ। ମୃତ ବ୍ୟକ୍ତି ଜଣକ ହେଲେ ସୁବଳ କଅଁର। ଗତକାଲି ରାତିରେ ସୁବଳ କଅଁର ଘରେ ଶୋଇଥିବା ବେଳେ ତିନି ଜଣ ସଶସ୍ତ୍ର ନକ୍ସଲ ତାଙ୍କୁ ଘରୁ ଡାକି ନେଇଥିଲେ। ପରେ ଘରଠୁ ପ୍ରାୟ 200 ମିଟର ଦୂରକୁ ଡାକି ନେଇ 5 ରାଉଣ୍ଡ ଗୁଳି କରି ହତ୍ୟା କରିଥିଲେ। ପୋଲିସ ଇନଫର୍ମର ସନ୍ଦେହରେ ସୁବଳଙ୍କୁ ନକ୍ସଲ ହତ୍ୟା କରିଥିବା ତାଙ୍କ ସାନ ଭାଇ ଅଭିଯୋଗ କରିଛନ୍ତି। ଗତକାଲିଠୁ ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯାଇଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଦିଲ୍ଲୀ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଏହି ସୂଚନା ଦେଇଥିଲେ। ଏହି ଗସ୍ତ ସମୟରେ ରାଜ୍ୟର ସମ୍ପର୍କିତ ବିଭିନ୍ନ କାର୍ଯ୍ୟର ସମୀକ୍ଷା କରିବା ସହିତ ବିଭାଗୀୟ ମନ୍ତ୍ରୀଙ୍କୁ ଭେଟି ପଡ଼ି ରହିଥିବା କାମକୁ ଶୀଘ୍ର ଶେଷ କରିବା ଉପରେ ଆଲୋଚନା କରିଥିଲେ ବୋଲି ଜଣାପଡ଼ିଛି। ତେବେ ଚାରିଦିନିଆ ଗସ୍ତ ଶେଷ କରି 13 ତାରିଖରେ ଭୁବନେଶ୍ୱର ଫେରିଆସିବେ ନବୀନ ପଟ୍ଟନାୟକ। ବାତ୍ୟାର ରୂପ ନେଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଗଭୀର ଅବପାତରେ ପରିଣତ ହେବା ପରେ ଆଜି ସକାଳେ ବାତ୍ୟାର ରୂପ ନେଇଥିବା ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ବିଭାଗୀୟ ସୂଚନା ଅନୁଯାୟୀ, ସାଇକ୍ଲୋନିକ୍ ଷ୍ଟ୍ରମ୍ ବା ବାତ୍ୟା ମୋକା ପଶ୍ଚିମ ଓ ଦକ୍ଷିଣ ପଶ୍ଚିମ ପୋର୍ଟ ବ୍ଲେୟରଠାରୁ 510 କିଲୋମିଟର ଦୂରରେ ରହିଛି। ଆଜି ମଧ୍ୟ ରାତି ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେବ। ଏହା ପ୍ରଭାବରେ 12 ଓ 13 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବା ସହ ସମୁଦ୍ରରେ 100ରୁ 12 ଫୁଟ ଉଚ୍ଚତାରେ ଜୁଆର ଉଠିପାରେ ବୋଲି ପାଣିପାଗ ବିଭାଗ କହିଛି। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ମଧ୍ୟ ସତର୍କ କରାଯାଇଛି। ବହୁଚର୍ଚ୍ଚିତ ବଡ଼ବିଲ ପୌରାଧ୍ୟକ୍ଷ ଲକ୍ଷ୍ମଣ ମହାନ୍ତିଙ୍କ ଘନିଷ୍ଠ ସହଯୋଗୀ ସୁନୀଲ ଓରଫ ଭୋଳା ସିନ୍ହା ହତ୍ୟାକାଣ୍ଡ ତଦନ୍ତକୁ ନେଇ କେନ୍ଦୁଝର ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ମୁରଲୀ ଶର୍ମା। ସୂଚନା ଅନୁସାରେ, ଚଳିତ ମେ ମାସ 1 ତାରିଖ ସ୍ପଷ୍ଟ ଦିବାଲୋକରେ ବଡ଼ବିଲରେ ଭୋଳା ସିହ୍ନାଙ୍କୁ ଅତି ନିକଟରୁ ଗୁଳି ମାରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି ଘଟଣାଟି ସମଗ୍ର ଅଞ୍ଚଳରେ ଭୟର ବାତାବରଣ ଖେଳାଇ ଦେଇଥିଲା। ପୂର୍ବରୁ ମଧ୍ୟ ଦୁଇଟି ଗୁଳିକାଣ୍ଡ ଘଟଣାରେ ତିନି ଜଣ ହତ୍ୟା କରାଯାଇଥିବା ବେଳେ ବିରୋଧୀ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ତଥା ଚମ୍ପୁଆର ପୂର୍ବତନ ବିଧାୟକ ପ୍ରାର୍ଥୀ ମୁରଲୀ ଶର୍ମାଙ୍କ ଏହି ବାବଦରେ କୌଣସି ପ୍ରତିକ୍ରିୟା ଦେଖାଯାଇନଥିଲା। ମାତ୍ର ରାଜ୍ୟସ୍ତରୀୟ ବା ଜିଲ୍ଲା ବାହାର ପ୍ରସଙ୍ଗକୁ ନେଇ ଶର୍ମା ନିଜ ସମର୍ଥକଙ୍କ ସହ ଧାରଣା, ଆନ୍ଦୋଳନ ତଥା ସରକାରୀ କାର୍ଯ୍ୟାଳୟ ଘେରାଉ କରୁଥିବା ଦେଖାଯାଇଥିଲା। ବର୍ତ୍ତମାନ ବିଜେପି ବିରୋଧୀ ଦଳର ଭୂମିକା ନେଇ ତତ୍ପର ହୋଇଥିବା ଦେଖାଯାଇଛି। ମୁରଲୀ ଶର୍ମାଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ କେନ୍ଦୁଝର ଏସ୍ପିଙ୍କୁ ସାକ୍ଷାତ କରି ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରକୃତ ରହସ୍ୟ ବାହାର କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାପଡ଼ିଛି।
ଉପରେ ପୋଲିସ ଷ୍ଟେସନରୁ 200 ମିଟର ଦୂରରେ ହେବାଟା ବହୁତ ଦୁଃଖ ଦେଇ ତଥା ତା ସହିତ ଆମେ ଗୋଟେ ଦୁଇଟା ପଏଣ୍ଟ କହିବାକୁ ଚାହୁଁଛୁ ଯେ ପଲିଟିକାଲ ପ୍ରେସର ଦ୍ୱାରା ଉପରୁ ଚାପ ପଡ଼ିକି ଇଏ ବାଟବଣା ନ ହଉ, ଠିକ୍ ବାଟରେ ଚାଲୁ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କଥା ନିଜେ ଆଇଆଇସି ସେଠି କହିଛନ୍ତି, ଆମେ ସେଥିରୁ ଅନୁଧ୍ୟାନ କରୁଛୁ ଯେ ସେ ଲେଡ଼ିଜ୍ର ଖରାପ ରିଲେସନ୍ ଥିଲା ମୁସଲିମ ସହିତ ଜଣେ ଏବଂ ତା ଦ୍ୱାରା ମର୍ଡ଼ର କରେଇଛି। ତାଙ୍କ ୟାଙ୍କ ସହିତ କେଉଁ ଭଳିଆ ରିଲେସନ୍ ଥିଲା, କ'ଣ ଥିଲା।
ଗ୍ରାମରେ ବୁଲୁଥିବା ବେଳେ ମାଡ଼ି ବସିଲା ଭାଲୁ, ଆଉ ଭାଲୁ ଆକ୍ରମଣରେ ଗୁରୁତର ହେଲେ ଯୁବକ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବନାଞ୍ଚଳ ଅଧୀନ କରକଚିଆ ଗ୍ରାମରେ। କରକଚିଆ ଗ୍ରାମକୁ ଆଜି ସକାଳୁ ଏକ ଭାଲୁ ପଶି ଆସିଥିଲା, ଯାହାକି ଦିନ ପ୍ରାୟ 11ଟା ସମୟରେ ଗ୍ରାମର ଯୁବକ ଚିତ୍ତରଞ୍ଜନ ନାୟକ ରାସ୍ତାରେ ଯାଉଥିବା ବେଳେ ହଠାତ୍ ଭାଲୁଟି ତାଙ୍କୁ ଆକ୍ରମଣ କରିଥିଲା। କୌଶଳ କ୍ରମେ ଚିତ୍ତରଞ୍ଜନ ଭାଲୁ ନିକଟରୁ ରକ୍ଷା ପାଇବା ପରେ ସ୍ଥାନୀୟ ବନ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଭାଲୁ ଆକ୍ରମଣରେ ଚିତ୍ତରଞ୍ଜନଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। କଟକରେ ବାଜାଜ କାର୍ଡ କରାଇଦେବା ନାମରେ ଠକେଇ। ସାଧାରଣ ଲୋକଙ୍କୁ ବାଜାଜ କାର୍ଡ କରି ଜିନିଷ କିଣାଇଦେବା କହି 56 ଜଣଙ୍କ ଠାରୁ 12 ଲକ୍ଷ ଟଙ୍କା ଠକିନେଲେ 4 ଜଣ ଅଭିଯୁକ୍ତ। ଏହି ଘଟଣାରେ ପୋଲିସ ଦ୍ୱାରା 3 ଜଣ ଗିରଫ ହୋଇଥିବା ବେଳେ ଜଣେ ଫେରାର ଅଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ଅନିଲ ମିଶ୍ର। ବାଜାଜ ଫାଇନାନ୍ସର କର୍ମଚାରୀ ବିନୋଦ କୁମାର ସାହୁଙ୍କ ସହାୟତାରେ ଆରମ୍ଭ ହୋଇଥିଲା ଏହି ଠକେଇର ବ୍ଲୁ ପ୍ରିଣ୍ଟ, ଯେଉଁଥିରେ 56 ଜଣ ସାଧାରଣ ଲୋକ ଠକେଇର ଶିକାର ହୋଇଥିଲେ। ଏହି ଘଟଣାର ତଦନ୍ତ କରି ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ରଶ୍ମି ରଞ୍ଜନଙ୍କୁ ଗିରଫ କରିବା ପାଇଁ ପ୍ରୟାସ ଜାରି ରହିଛି। ତଦନ୍ତରେ ପୋଲିସ ଦ୍ୱାରା ଅଭିଯୋଗକାରୀଙ୍କର Aadhaar card, PAN card, bank passbook ଓ ପପୁ ଆଣ୍ଡ ଅର୍ପିତା ଏଣ୍ଟରପ୍ରାଇଜେସ୍ ନାମରେ ନକଲି ଇନଭଏସ୍ ବାଜାଜ ଫାଇନାନ୍ସ ଅଫିସରୁ ଜବତ କରିଛି। ପୋଲିସ ପକ୍ଷରୁ ଏହି ବଡ଼ ଠକେଇର ଅଧିକ ଛାନଭିନ୍ ଜାରି ରହିଛି।
ମୋ ନାଁରେ ଚିମିନି କ'ଣ ପାଇଁ କଲ? ନା ଆଜ୍ଞା, ମୋର ଗୋଟେ ଭୁଲ ହେଇଯାଇଛି, ହେଲା, ଆପଣ ବ୍ୟସ୍ତ ହୁଅନ୍ତୁନି, ହେଲା, ମୁଁ ତ ସର୍ଟ ଆଉଟ୍ କରିଦେବି। ମୁଁ ସର୍ଟ ଆଉଟ୍ ମାନେ ମୋର ତ ମୋ ନାଁ ଲୋନ୍ ହେଇ ସର୍ଟ ଆଉଟ୍ କ'ଣ କରିବ ତୁମେ? ନା, ନେଇନି, ଆକୁଆଡ଼େ କିଛି ନେଇନି, ଆକୁଆ ନେଇନି, ଚିମିନି ବି ନେଇନି। ହେଲା ପରେ ତାପରେ କହିଲା ପରେ ସାଙ୍ଗେ ସାଙ୍ଗେ କଲି ନା ମୋର ଭୁଲ ହେଇଯାଇଛି, ଯାହା ଯାହା ତ ଭୁଲ ହେଇଯାଇଛି, ମୁଁ ଆପଣଙ୍କୁ ପ୍ରତି ମାସରେ ଆପଣଙ୍କୁ EMI ମୁଁ ଭରିବି। ତାହେଲେ EMI ଫେରେ ମୁଁ ହଁ କହିଲା। ତାପରେ ଦୁଇଟା କିସ୍ତି ଭରିଲା, ଦୁଇଟା କିସ୍ତି, ଥାର୍ଡ଼ କିସ୍ତିଟା ଭରିଲାନି। ଦେଖିଲା ତା ମୋବାଇଲ ସୁଇଚ୍ ଅଫ୍। ତା ଦୋକାନକୁ ଗଲି, ଦେଖିଲା ଦୋକାନ ତାର ବନ୍ଦ। ତା ଘର ଭଡ଼ାଟା ଯେଉଁ ନେଇଛି ଯେଉଁଠି ଆଜ୍ଞା, ସିଏ ଆମର ମୋ ଆକୁଆ ଲାଗିଥିଲା ମୋ ଘରେ ଗୋଟେ, ସେ ଯାଏ ଆମର ଆକୁଆ ଯେଉଁ ଚେଞ୍ଜ କରିବାକୁ ଯାଏ। ତାପରେ ମୁଁ କହିଲି ଆଉ ଗୋଟେ ଆକୁଆ ଆଣିବା ନା ନାଇଁ, ଏମିତି ଆସିଲା ପରେ ସେ ହେଲା ଆଉ କ'ଣ।
ତେଲୁଗୁରେ କହିଲା ସିଏ ଲୋନ୍ ନେଇଯାଇ ତା 5 ଦିନ ପରେ ଆମର ମେସେଜ୍ ଫେସେଜ୍ ସବୁ ଯାକ ପଳେଇ ଆସିଲା। ବା ସେଠୁ ପଳେଇ ଆଇଲା ପରେ ଆମେ କହିଲୁ, ଯଦି ପଳେଇ ଆସିଲା ଭାଇ, ପଇସା ପେମେଣ୍ଟ କର। ନା, ମୋ ଶ୍ୱଶୁର ମରିଯାଇଛି, ମୁଁ ଗାଁରେ ଅଛି, ମୁଁ ଗଲେ ତୁମର ପେମେଣ୍ଟ କରି। ତା ବାଦେ ରାଣା ଶବ୍ଦ ପକେଇଲା। ତାପରେ କହିଲା ମୋ ସ୍ତ୍ରୀର ଦେହ ଭଲ ନାହିଁ, ଅଣ୍ଟା ଭାଙ୍ଗି ଯାଇଛି, ମୁଁ ଗାଁରେ ଅଛି ସାର୍, ମୁଁ ଜମି ବିକିଲେ ତୁମକୁ ଯାଇକି ଦେବି ପେମେଣ୍ଟ କରି। ସେଇଠୁ ସୁଧା ପକା କଲି ମୁଁ ଯାଇକି। ସେଇଠୁ ବାଜାଜ ଫାଇନାନ୍ସ ବାଲାକୁ ଆସିକି କହିଲି।
ଗୋଟିଏ ପଟେ ବାତ୍ୟା, ଆଉ ଗୋଟିଏ ପଟେ ଅସହ୍ୟ ଗୁଳୁଗୁଳି। ପ୍ରବଳ ତାତିରେ ସନ୍ତୁଳି ହେଉଛି ରାଜ୍ୟ। ପୁଣି 13 ତାରିଖରୁ ରାଜ୍ୟରେ ବଢ଼ିବ ତାପମାତ୍ରା। 15ରୁ କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗ୍ରୀଷ୍ମ ପ୍ରଭାବ ବଢ଼ିବ। ଆଜି ଦିନର ତାପମାତ୍ରା 40 ଡିଗ୍ରୀ ପାର ହୋଇଛି। ସମ୍ବଲପୁରରେ ସର୍ବାଧିକ 42.2 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 42.4 ଡିଗ୍ରୀ, ହୀରାକୁଦରେ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି କେନ୍ଦୁଝରରେ 37.8 ଡିଗ୍ରୀ, ଭୁବନେଶ୍ୱରରେ 37.0 ଡିଗ୍ରୀ, ଚାନ୍ଦବାଲିରେ 36.8 ଡିଗ୍ରୀ, ବାଲେଶ୍ୱରରେ 33.4 ଡିଗ୍ରୀ, ଗୋପାଳପୁରରେ 33.0 ଡିଗ୍ରୀ, ପାରାଦୀପରେ 33 ଡିଗ୍ରୀ ଓ ପୁରୀରେ 32.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭତ୍ତା ଟଙ୍କା ପାଇଁ ହନ୍ତସନ୍ତ ହେଉଛନ୍ତି ବୃଦ୍ଧା। ଯାଜପୁର ଜିଲ୍ଲା ରସଲପୁର ବ୍ଲକ ଅନ୍ତର୍ଗତ ବାରବାଟୀ ପଞ୍ଚାୟତର ଶାନ୍ତିଲତା ସ୍ୱାଇଁଙ୍କ ବୟସ 72 ବର୍ଷ ହୋଇଥିଲେ ବି ଆଜି ଯାଏଁ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ଥିବା ସେ ଅଭିଯୋଗ କରିଛନ୍ତି। ସେ ଅନଲାଇନରେ ଆବେଦନ କରିବା ସହ ବାରମ୍ବାର ପଞ୍ଚାୟତ, ବ୍ଲକ କାର୍ଯ୍ୟାଳୟ ଯିବା ସତ୍ତ୍ୱେ ତାଙ୍କ କଥା କେହି ଶୁଣୁନାହାନ୍ତି। ତାଙ୍କ ସ୍ୱାମୀ ନଟବରଙ୍କ ବୟସ ମଧ୍ୟ 81 ବର୍ଷ ହୋଇଥିବା ବେଳେ ସେ ବି 8 ମାସ ହେବ ଭତ୍ତା ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ଏପଟେ ବାରବାଟୀ ସରପଞ୍ଚ କହିଛନ୍ତି, ନଟବର ସ୍ୱାଇଁଙ୍କ ଭତ୍ତା ଟଙ୍କା ତାଙ୍କ ପତ୍ନୀଙ୍କ ବ୍ୟାଙ୍କ ଖାତାକୁ ଯାଉଛି ଏବଂ ଶାନ୍ତିଲତାଙ୍କୁ ବି ଭତ୍ତା ଟଙ୍କା ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
କାହିଁ ତ ସେ ବୁଝୁନାହାନ୍ତି କିଏ ବାବା, ମୋ ଖବର କିଏ ଯେ କହିଲେ କ'ଣ ହେବ? କହୁଛନ୍ତି ତମେ ଯାହା କଲେକ୍ଟର କତିକି ତାକୁ ଇଏ କରିବ।
କାହାକୁ ଜଣେଇଥିଲେ?
ହଁ, ମୁଁ କହିଥିଲି ସରପଞ୍ଚ, ଆମର ସେ ଯେଉଁ ବାବୁ ସ୍ତ୍ରୀ କି। ହଁ, ସେ କହିଲେ ତମେ ବସ ଚୁପ୍, ତମ ପାଖରେ ଆସି ପହଞ୍ଚିବ, ଆଉ ତମେ ତ ଅନଲାଇନ୍ରେ ଦେଇଛ, ଆସ, ବ୍ୟସ୍ତ କାହିଁକି? ଆଉ ଯଦି ଅଧିକ କହୁଛ ତାହେଲେ ତମେ ଯାହା କଲେକ୍ଟରଙ୍କୁ ଜଣେଇବ, ଆଉ ସେ ବିଷୟରେ ଆମେ କେତେ କହିପାରିବୁନି କିଛି। ଏ କଥା କହୁଛନ୍ତି ଆଉ।
ଆଉ କେହି ଶୁଣୁନାହାନ୍ତି ଆମ କଥା। ଆଉ ଫେରେ ଏଇ ବାବୁ ସରପଞ୍ଚ ହେଇଛି, ତାକୁ ବି ଜଣେଇନୁ, ସିଏ ବି ଦେଉନି।
କ'ଣ କହୁଛନ୍ତି କ'ଣ?
କହୁଛନ୍ତି ହବ।
କେବେ ହବ?
କେବେ ହବ ମୁଁ କେମିତି ସେଇଟା ବାପା କହିମି?
କୁଆଡ଼େ କ'ଣ କହୁଛନ୍ତି କହୁନାହାନ୍ତି?
ଆଉ ଏ ବାପା କହୁଛନ୍ତି ତମ କଲେକ୍ଟର କତିକି ପଳା। ଆମର ତ ବଳ ନାହିଁ, ଆମେ ଯାଇପାରିବୁନୁ, ଏଇ ଅସୁବିଧା ଆଉ।
ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର।
ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।